ଏବେ ହେଉଛୁ ପକଉଛନ୍ତି କାଇଁ। ତ ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back to my YouTube channel Lipa Mitu ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ରେମୁଣା ମହୋତ୍ସବ ବୁଲିବା ପାଇଁ ଯିବା, କାହିଁକିନା ହଠାତ୍ ଗୋଟେ ପ୍ରୋଗ୍ରାମ୍ ହେଇଗଲା। ତ ରେମୁଣା ମହୋତ୍ସବ ବୁଲିବା ପାଇଁ ଯିବା। ତ ବହୁତ ଦିନରୁ ଇଚ୍ଛା ଥିଲା ଯେଉଁ ମାନେ ଏକ୍ସପୋ ପରେ ଯେଉଁ ରେମୁଣା ମହୋତ୍ସବ ବୁଲିବା ପାଇଁ, ତ ଟାଇମ୍ ହେଉନଥିଲା। ତ ଆଜି ଟାଇମ୍ କାଢ଼ିକି ହେଉଛି ସନ୍ଧ୍ୟାବେଳେ ଆଜି ଫାଙ୍କା ହେଇଛୁ। ତ ଆଜି ରେମୁଣା ମହୋତ୍ସବ ବୁଲିବା ପାଇଁ ଯିବା। ତ ମୋ ସାଙ୍ଗରେ ଯିବେ ରିପନ ଯିବେ, ତୁଷାର ଯିବେ। ତ ସିଏ ଆଗରେ ଅଛନ୍ତି। ତ ସେଠି ଗଲା ପରେ ହେଉଛି ସେଠି ହେଉଛି ତାଙ୍କୁ ପିକଅପ୍ କରିବୁ, ତାପରେ ହେଉଛି ଯିବା ରେମୁଣା ମହୋତ୍ସବ। ତ ଚାଲନ୍ତୁ ଆଜି ଯିବା ରେମୁଣା ମହୋତ୍ସବ। ପାଖକୁ ପହଞ୍ଚିଗଲେ ବୋଧେ, ରିପନ ପାଖରେ ପହଞ୍ଚିଗଲେ। ଏଇ ଚାଲ ବେ, ଚାଲ ଜଲ୍ଦି ଯିବା ପାଇଁ। ତୁଷାର ବାବୁ। ଆଉ ଅଳ୍ପ ବାଟ ଅଛି। ତ ଆଉ ଅଳ୍ପ ବାଟ ଭିତରେ ହେଉଛି ଆମେ ପହଞ୍ଚିବୁ ରେମୁଣା ମହୋତ୍ସବ। ବହୁତ ଭିଡ଼ ଅଛି ରେମୁଣା। ତ ରେମୁଣା ମାର୍କେଟ ହେଉଛି ଜାଗା ରାସ୍ତା ବହୁତ କଞ୍ଜେଷ୍ଟେଡ଼, ସେଥିପାଇଁ ହେଉଛି ବହୁତ ଭିଡ଼। ଆଉ ଗୋଟେ କିଲୋମିଟର ବୋଧେ ପ୍ରାୟ ଅଛି ବୋଧେ। ପହଞ୍ଚିବା। ଠିକ୍ ଅଛି, ଚାଲନ୍ତୁ ଯିବା, ଯାଇକି ଦେଖିବା ହେଉଛି ରେମୁଣା ମହୋତ୍ସବ କେମିତି ସେଠି ଇଣ୍ଟରେଷ୍ଟିଂ ଅଛି। ଲାଗୁଛି ତ ହେଉଛି ଭଲ ହେଇଥିବ। ଏକ୍ସପୋ ବି ଭଲ ହେଇଥିଲା, ବାକି ରେମୁଣା ମହୋତ୍ସବ ବି ଭଲ ହେଇଥିବ। ଦେଖିପାରୁଥିବେ ଜାଗା। ଦେଖିପାରୁଥିବେ କେତେ ବଢ଼ିଆ ଭ୍ୟୁ ଅଛି ପୁରା ରେମୁଣା ମାର୍କେଟ। ବହୁତ ଭଲ ଭଲ ଦୋକାନ ଅଛି, ଆସିବେ ମାର୍କେଟିଂ କରିବେ, ମାନେ ବହୁତ ଭଲ ଭଲ ଦୋକାନ ଅଛି। କିନ୍ତୁ ଏଠି ଟିକେ ଜାଗା ଟିକେ କଞ୍ଜେଷ୍ଟେଡ଼, ତ ସେଥିପାଇଁ ହେଉଛି ଛୋଟ ଲାଗୁଛି, ଭଲ ଲାଗୁଛି। ଦେଖିବା ବହୁତ ଭିଡ଼ ଅଛି। ତ ଭିଡ଼ ଭିତରେ ହେଉଛି ଭିଡ଼ିଓ ବନେଇ ହେଉନି। ଦେଖିବା ଚାଲନ୍ତୁ, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ତ କ'ଣ ଦେଖିବା, ଏବେ ଏଇଟା ଏବେ ଷ୍ଟାର୍ଟିଂ ଅଛି। ତ ଭିତରୁ ବହୁତ ଭିଡ଼ ଅଛି, ଦେଖିପାରୁଥିବେ ବହୁତ ଭିଡ଼ ଅଛି। ଚାଲନ୍ତୁ ଯିବା।
यं ब्रह्मा वरुणेन्द्र रुद्रमरुत स्तन्वन्ति देवैः।
ଆମେ ଆସି ହେଉଛୁ ଦୋକାନରେ ପହଞ୍ଚିଗଲୁ। ତ ଏବେ ହେଉଛି ବିରିୟାନୀ ଖିଆ ଚାଲିଛି। ଦେଖନ୍ତୁ, ଦୀପନ ଏଠି ହେଉଛି ଖାଉଛୁ, ସେପଟେ ତୁଷାର ବି ଖାଉଛି। ବିରିୟାନୀ ରେଡ଼ି, ବିରିୟାନୀ ଖାଇବା। ବହୁତ ଦୋକାନ ଘୁରିକି, ବହୁତ ଦୋକାନ ଘୁରି ଘୁରି ଆମେ ଆଜି ଗୁରୁବାର ବୋଲି ସବୁ ବନ୍ଦ। ତ ବହୁତ ଦୋକାନ ହେଉଛୁ ଘୁରିକି ହେଉଛି ଏଇଟା ପାଇଛେ। ଚାଲନ୍ତୁ ଖାଇବା। ଫାଇନାଲି ଖାଇବା ସରିଲା। ତ ଏବେ ହେଉଛୁ, ଏବେ ଆମେ ଘରକୁ ଯିବୁ। ତ ଲିପା ସେଇଠି ରାଗିକି ଅଛନ୍ତି, ଫୋନ୍ କରିଥିଲେ, କାହିଁକିନା ତାଙ୍କୁ ରେମୁଣା ମହୋତ୍ସବକୁ ମୁଁ ଆଜି ଆଣିନାହିଁ। ଆଜି ରିପନ, ଦେଖନ୍ତୁ, ରିପନ ଆଉ ତୁଷାର ହେଉଛି, ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି, ତ ତାଙ୍କୁ ଆଣିନାହିଁ। ତ ସେଇଥିପାଇଁ ସିଏ ହେଉଛି ବହୁତ ରାଗି ଅଛନ୍ତି। ଆଉ ତ ଠିକ୍ ଅଛି, ଏବେ ଆମେ ଘରକୁ ଯିବା। ତାପରେ କେମିତି ଶାନ୍ତ କରାଯିବ, କ'ଣ କରାଯିବ, ସେଇଟା ତ ଯାଇକି ହେଉଛି ସମସ୍ତେ ଜାଣିଥିବେ କେମିତି ଶାନ୍ତ କରାଯାଏ ସ୍ତ୍ରୀ। ତ ଠିକ୍ ଅଛି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କ'ଣ ମାଧ୍ୟମରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।